ଆଦିବାସୀଙ୍କୁ ହକ୍ କେବେ? ସଂସଦରେ ପ୍ରସଙ୍ଗ ଉଠାଇଲେ ବିଜେଡି ସାଂସଦ। ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ କେବେ ସାମିଲ ହେବ ହୋ, ମୁଣ୍ଡାରୀ, ଭୂମିଜ, ସୌରା ଏବଂ କୁଇ ଭାଷା? ଅନୁସୂଚିତ ଜନଜାତି ତାଲିକାରେ କେବେ ସାମିଲ ହେବ ଓଡ଼ିଶାର 178 ସମ୍ପ୍ରଦାୟ? କେନ୍ଦୁପତ୍ର ଉପରୁ 18% ଜିଏସ୍ଟି ହଟିବ କେବେ? ନବୀନଙ୍କ ବାରମ୍ବାର ଦାବି ପରେ ବି ଶୁଣୁନି କେନ୍ଦ୍ର। ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ଛତିଶଗଡ଼ରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଛିଡୁନି ଅଙ୍କକଷା। ତିନି ନୂଆ ମୁହଁ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା। ବିଜୟୀ ବିଜେପି ସାଂସଦଙ୍କ ଇସ୍ତଫା। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଚୟନ ହେବେ ସିଏମ୍। ସେପଟେ ଦିଲ୍ଲୀରେ ଏଆଇସିସି ସଭାପତି ଖଡ଼ଗେ ଏବଂ ସୋନିଆଙ୍କୁ ଭେଟିଲେ ତେଲେଙ୍ଗାନା ନେତା ରେବନ୍ତ ରେଡ୍ଡି। ଆନ୍ଧ୍ର ଚେନ୍ନାଇ ବେହାଲ। ବାତ୍ୟା ମିଗଜୋମ୍ ତାଣ୍ଡବ। ପ୍ରବଳ ବର୍ଷାରେ ଗଲାଣି 17 ଜୀବନ, ହଜାର ହଜାର ଲୋକ ଜଳବନ୍ଦୀ। ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇ ଅବପାତରେ ପରିଣତ ହେଲା ବାତ୍ୟା। ଉତ୍ତର ଉତ୍ତର ପୂର୍ବ ଦିଗରେ କରୁଛି ଗତି। ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା। ଡିସେମ୍ବର 13 କିମ୍ବା ପୂର୍ବରୁ ପାର୍ଲାମେଣ୍ଟ ଉପରେ ହେବ ଆକ୍ରମଣ, ଧମକ ଦେଲା ଖଲିସ୍ତାନୀବାଦୀ ନେତା ଗୁରପତୱନ୍ତ ସିଂ ପନ୍ନୁ। ହତ୍ୟା ଉଦ୍ୟମ ବିଫଳ ଅଭିଯୋଗ ପରେ ଭାରତ ଉପରେ ଉତ୍କ୍ଷିପ୍ତ ଶିଖ୍ସ ଫର ଜଷ୍ଟିସ୍ ନେତା। ଭିଡିଓରେ 2001 ସଂସଦ ଭବନ ଆକ୍ରମଣର ମାଷ୍ଟରମାଇଣ୍ଡ ଅଫଜଲ ଗୁରୁର ଫଟୋ ପୋଷ୍ଟ। ହିଂସାମୁଖୀ ଭାରତ। ଦୈନିକ ଘଟୁଛି 78ଟି ହତ୍ୟାକାଣ୍ଡ, ପ୍ରତି ଘଣ୍ଟାରେ 3ଟି ମର୍ଡର। 2022ରେ ଦେଶରେ 28,522ଟି ହତ୍ୟା ନେଇ ଏନ୍ସିଆରବିର ତଥ୍ୟ। 9962ଟି ମାମଲା ବିବାଦଜନିତ। ସେପଟେ 2019ରୁ 2021 ମଧ୍ୟରେ ଆତ୍ମହତ୍ୟା କରିଛନ୍ତି 35,000 ଛାତ୍ରଛାତ୍ରୀ। 30 ସେକେଣ୍ଡରେ ଧରାପଡ଼ିବେ ଲୁଟେରା। ଥାନାଧିକାରୀଙ୍କୁ ହ୍ୟାଣ୍ଡହେଲ୍ଡ ବାୟୋମେଟ୍ରିକ୍ ଫିଙ୍ଗରପ୍ରିଣ୍ଟ ରିଡର ଦେଲେ ଡିସିପି। ଲୁଟ୍ ହେବା ମାତ୍ରେ ହେବେ କାବୁ, ବାହାରି ପାରିବ ଅପରାଧୀଙ୍କ ଟ୍ରାକ୍ ରେକର୍ଡ। ଭୁବନେଶ୍ୱରରେ ଲୁଟ୍ ବଢୁଥିବା ବେଳେ କମିଶନରେଟ୍ ପୋଲିସର ନୂଆ ପ୍ଲାନ୍। ନୂଆବର୍ଷ ପାଇଁ ବ୍ୟାପକ ହୋଇଛି କ୍ରାଇମ୍ ଡିଟେକ୍ସନ। ଏମିତି ବି ଆସେ ମୃତ୍ୟୁ। ବାପାଙ୍କ ଶେଷକୃତ୍ୟ ପ୍ରସ୍ତୁତି ବେଳେ ଚାଲିଗଲା ପୁଅର ଜୀବନ। ଗଛ ଡାଳ ପଡ଼ି ପୁଅ ବେଣୁଧର ମଣ୍ଡଳଙ୍କର ଘଟଣାସ୍ଥଳରେ ମୃତ୍ୟୁ। ଜୟପୁର ବୋରିଗୁମା ବ୍ଲକ କାମତା ଗାଁରେ ହୃଦୟ ବିଦାରକ ଘଟଣା। ଦୁଇ ଦୁଇଟି ମୃତ୍ୟୁରେ ଭାଙ୍ଗି ପଡ଼ିଛି ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ।